ଆସିଯିବ ପଲସର, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଟାୟାର ବାୟାର ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ମାତ୍ର 45,000 ଟଙ୍କାରେ ଗାଡ଼ି ଆମେ ଦେବୁ।
45,000 କେଉଁ ଇୟର୍?
45,000। ଗ୍ଲାମର ଇଏ ଆପଣଙ୍କୁ 45,000 ଟଙ୍କାରେ ହେଇଯିବ।
ଓକେ।
ଇଏ ଆପଣଙ୍କୁ HF deluxe 2020 ପାଖାପାଖିର ମଡ଼େଲ୍ ଅଛି, 2019 ଲାଷ୍ଟର ଗାଡ଼ି ଅଛି, 27,000 ଟଙ୍କା।
27,000 ଟଙ୍କା।
ଆଜ୍ଞା, ଇଏ ଆପଣଙ୍କୁ ଆସିବ 38,000 ଟଙ୍କାରେ, 38,000 ଟଙ୍କାରେ।
ଓକେ, ଦେନ୍ ତାପରେ ରେଡ୍ 38,000 ଟଙ୍କା ଭିତରେ ପ୍ରାଇସ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି? ଦେଖିପାରୁଥିବେ ଆଜି ବାଲେଶ୍ୱର ଜିଲ୍ଲାରେ ସାହୁ ମୋଟର୍ସରେ ଅଛୁ। କେତେ ସାରା ୟୁଜ୍ଡ ବାଇକ୍ର ଆପଣଙ୍କୁ କଲେକ୍ସନ୍ ଦେଖିବାକୁ ମିଳିବ, ତାପରେ ଲୋଏଷ୍ଟ ପ୍ରାଇସ୍। ଆମ ପାଖର ସୋରୁମ୍ର ଓନର୍ ଅଛନ୍ତି ସାହୁ ଭାଇ। ସାହୁ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମେ ଯଦି ଜାଣିବା ଲୋଏଷ୍ଟ ପ୍ରାଇସ୍ କେତେ ପାଖରୁ ଆରମ୍ଭ ହେଉଛି?
ଲୋଏଷ୍ଟ ପ୍ରାଇସ୍ ଆମ ପାଖରେ 15,000ରୁ 20,000 ଭିତରେ ବି ଗାଡ଼ି ଆସୁଛି।
ଆସୁଛି ସେଟା।
ହଁ, ସେଇଟା ଆକ୍ଚୁଆଲି ସବୁବେଳେ ଆସେନି, କିଛି କିଛି ଟାଇମ୍ରେ ଆସେ।
ତ ଆମେ ଭାଇ ଆରମ୍ଭ କରିବା ଗାଡ଼ି, କେଉଁଠୁ ଆରମ୍ଭ କରିବା?
ଆଜ୍ଞା, ନିଶ୍ଚିତ। ଏଇଠି ତ ଫାଷ୍ଟରୁ ଅଛି, ଆମେ FZS, Yamaha Fascino BS6, ବହୁତ ସାରା ଗାଡ଼ି ଅଛି, ଆମେ ଦେଖେଇବୁ ଆଜି।
ଆଚ୍ଛା, okay okay. ଇଏ FZS ଯଦି କଥା ହେବା, ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆପଣଙ୍କୁ 80,000 ଟଙ୍କା ଆସିବ, 2019 ମଡ଼େଲ ଗାଡ଼ି, 2.0, 80,000 ଟଙ୍କା ପ୍ରାଇସ୍ ଅଛି।
80,000 ଟଙ୍କା ପ୍ରାଇସ୍ ଆସିଯିବ, 2019 ମଡ଼େଲର ଗାଡ଼ି
ଇଏ ଆପଣଙ୍କୁ ଫାଇନାନ୍ସ ବି ହେଇପାରିବ, 30,000 35,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
ହେଇଯିବ। ଇଏ କେତେ କିଲୋମିଟର କ'ଣ ଚାଲିଥିବ?
ଆଜ୍ଞା, ଇଏ ଆପଣଙ୍କୁ ସେଇ 25-30 ହଜାର ଭିତରେ ହିଁ ଚାଲିଥିବ।
25,000 30,000 କିଲୋମିଟର ଚାଲିଥିବ।
ଆଜ୍ଞା, ତାପରେ ଇଏ ଆସିବ ସୁଜୁକି ଏକ୍ସେସ୍ 125, ଏଇଟା ଅଛି ଡିସ୍କ ବ୍ରେକ୍ ଅଛି, ଏଲୋ ହ୍ୱିଲ୍ ଅଛି।
ଓକେ।
ଇଏ ଆପଣଙ୍କୁ ଆସିବ ମାତ୍ର 52,000 ଟଙ୍କାରେ, 52,000 ଟଙ୍କାରେ।
52,000 ଟଙ୍କା ଆସିଯିବ।
ଇଏ ବି ଆପଣଙ୍କୁ ଫାଇନାନ୍ସ ହେଇକରି 2018 ମଡ଼େଲ ଗାଡ଼ି, ଇଏ ବି ଆପଣଙ୍କୁ ଫାଇନାନ୍ସ ହେଇପାରିବ।
କେଉଁ ଇୟର ମଡ଼େଲଟା? 2018 ମଡ଼େଲ, 52,000 ଟଙ୍କା ପ୍ରାଇସ୍, ଫାଇନାନ୍ସ ବି ହେଇପାରିବ। ଦର୍ଶକ ବନ୍ଧୁ, ନେଗୋସିଏବଲ୍ କରନ୍ତୁ, ଫିକ୍ସ ପ୍ରାଇସ୍ ନୁହଁ। ଏଠିକି ଆସିଲେ ନେଗୋସିଏଟ୍ କରନ୍ତୁ। ଭିଡ଼ିଓ ଏମିତି ଯେଉଁମାନେ କମେଣ୍ଟ କରୁଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସାହୁ ଭାଇଙ୍କ ପାଖରେ ଓଭର ପ୍ରାଇସ୍ ଅଛି। ସାହୁ ଭାଇ ଯେଉଁ ଗାଡ଼ି କହୁଛନ୍ତି ନେଗୋସିଏବଲ୍ ପ୍ରାଇସ୍ରେ ଦେଉଛନ୍ତି, ଫିକ୍ସ ପ୍ରାଇସ୍ ନୁହଁ। ମୁଁ ଆଉ ଥରେ ବି କହି ରଖୁଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ଅଛି?
ଇଏ ଆପଣଙ୍କୁ 67,000 ପ୍ରାଇସ୍ ରଖାହେଇଛି, BS6 2021 model ଗାଡ଼ି, 9664 କିଲୋମିଟର ହିଁ ଚାଲିଛି ମାତ୍ର, BS6,
ଓକେ, କ୍ୟାମେରାମ୍ୟାନ୍ କହିବି front photo ବି ଦେଖିବା ପାଇଁ। BS6 ଆସିଯାଉଛି। ପ୍ରାଇସ୍ କେତେ ରଖିଛନ୍ତି?
67,000 only। ଆଜ୍ଞା, ତାପରେ କିଛି ପଇସା ଡିସକାଉଣ୍ଟ ଆମେ ଦେଇଦେବୁ
67,000ରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ପ୍ରଥମରୁ ଆମେ ଯେମିତି କଥା ହେଇଛୁ, ନେଗୋସିଏବଲ୍ ହେବ, ଆସନ୍ତୁ ନେଗୋସିଏବଲ୍ କରନ୍ତୁ, ଆପଣ ଭଲ ଗାଡ଼ିଟେ ନେଇପାରିବେ। ତାପରେ ଭାଇ କ'ଣ ଦେଖିବା?
ନିହାତି। ତାପରେ ଇଏ ଆପଣଙ୍କର BS6ର ଗୋଟେ 220 ଆସିବ, 2022 ମଡ଼େଲ ଗାଡ଼ି ଅଛି, ABS model ଅଛି, BS6 2022 model ଗାଡ଼ି।
ପଲସର 220 ଆସିଯିବ। ଓକେ।
ଇଏ ଆପଣଙ୍କୁ 1,10,000 ଟଙ୍କା ପ୍ରାଇସ୍ ଆସିବ।
ଓକେ, 1,10,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଆଜ୍ଞା,
ଟାୟାର କଥା ହେବା, ଟାୟାର ବି କଣ୍ଡିସନ ବଢ଼ିଆ ଅଛି। କିଲୋମିଟର
ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଇଏ 15,000 ଭିତରେ କିଲୋମିଟର ଚାଲିଛି,
15,000 ଭିତରେ କିଲୋମିଟର ଚାଲିଛି। ଆଚ୍ଛା, ଆଉ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ। ଆପଣଙ୍କୁ 30-35 ହଜାର ଟଙ୍କା, 40,000 ଟଙ୍କା ଭିତରେ ଦେଲେ ଆପଣଙ୍କୁ ଆରାମସେ ଫାଇନାନ୍ସ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଦେବ? 40,000 ଭିତରେ ଦେଲେ ଆରାମସେ ହେଇପାରିବ।
ହଁ, ଆରାମସେ ହେଇପାରିବ।
ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ଭାଇ CDX ଅଛି, CD deluxe ଅଛି,
CD deluxe, ହଁ, ଇଏ ଆପଣଙ୍କୁ ଆସିବ 32,000 ଟଙ୍କା ପ୍ରାଇସ୍।
32,000 ପ୍ରାଇସ୍ ଆସିଯାଉଛି।
ଆଜ୍ଞା,
ଦର୍ଶକ ଦେଖିପାରୁଥିବେ CD deluxe ଅଛି। ଯେଉଁମାନଙ୍କର ଟିକେ ବିଜନେସ୍ ପର୍ପଜ୍ ଚାଲିଲେ ଗାଡ଼ି ଖୋଜୁଥିଲେ, ମାତ୍ର 32,000। ରିଫାଇନାନ୍ସ ହେଇପାରିବ?
ନାଇଁ ଆଜ୍ଞା, ନା, 50,000 ଉପରକୁ ଯେଉଁ ଗାଡ଼ି ସେଇ ଗାଡ଼ି ହିଁ ଫାଇନାନ୍ସ ହେଇପାରୁଛି।
ରିଫାଇନାନ୍ସ ହେଇପାରିବ। ପେପର ଫେପର ସବୁ ଓକେ ଅଛି ଏଟାର?
ଆଜ୍ଞା, ତାପରେ ଅଛି ଏଠି 220।
ଓକେ, ଦେନ୍ ତାପରେ କ'ଣ ଦେଖିବା? ପଲସର 220 ଆଉ ଗୋଟେ ବି ଅଲସୋ ଅଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ହଁ, ଏଇଟା 2020 ପାଖାପାଖିର ଗାଡ଼ି ଅଛି, ଏଇଟା 98 ପ୍ରାଇସ୍ ଅଛି, 98,000 ପ୍ରାଇସ୍।
ଓକେ, 98,000 ଟଙ୍କା ପ୍ରାଇସ୍ ଅଛି।
ଇଏ ବି ଫାଇନାନ୍ସ ହେଇପାରିବ, ଆପଣଙ୍କୁ 40,000 ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଆଚ୍ଛା, କ'ଣ ଦର୍ଶକ ବନ୍ଧୁ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ବିଜନେସ୍ କରିବେ? ଅଗରବତୀ ଫିଲ୍ଡ ମାର୍କେଟ ଏମିତି ଏକ ମାର୍କେଟ, ବହୁତ ବଡ଼ ମାର୍କେଟ। ଆପଣମାନେ ଚାହିଁଲେ ଅଗରବତୀ ଫିଲ୍ଡରେ ବିଜନେସ୍ କରି ଭଲ ଟଙ୍କା ଇନକମ୍ କରିପାରିବେ। ସୋମେନ ଅଗରବତୀ ପାଖରୁ ମେସିନ୍ ଆଣନ୍ତୁ, ତାଙ୍କ ପାଖରୁ ର ମେଟେରିଆଲ ଆଣନ୍ତୁ, ସେଇ ମେସିନ୍ ସାହାଯ୍ୟ ଦ୍ୱାରା ପ୍ରଡ଼କ୍ଟ ରେଡ଼ି କରି ସେଇ ପ୍ରଡ଼କ୍ଟକୁ ସେଇ କମ୍ପାନୀକୁ ସେଲ୍ କରନ୍ତୁ। ଯେଇ କମ୍ପାନୀରୁ ର ମେଟେରିଆଲ ଆଣିବେ, ସେଇ କମ୍ପାନୀକୁ ପ୍ରଡ଼କ୍ଟ ସେଲ୍ କରନ୍ତୁ ଆଉ ଘରେ ବସି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ ଅଗରବତୀ ଫିଲ୍ଡ କିମ୍ବା ଅଗରବତୀ ମେକିଂ ମେସିନ୍ ଘରେ ଇନଷ୍ଟଲ୍ କରି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଆଜି ହିଁ ମେସିନ୍ ଘରେ ଇନଷ୍ଟଲ୍ କରି ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଆଚ୍ଛା ଭାଇ, ପ୍ରାଇସ୍ ଟିକେ ଅଧିକା ଲାଗିବାର କାରଣ କ'ଣ?
ଏଇଟା 2020 ମଡ଼େଲ ଗାଡ଼ି, ତ ମଡ଼େଲ ହାଇ ହେଲେ ପ୍ରାଇସ୍।
2020
ମୁଁ ଆପଣଙ୍କୁ 220 ଦେଖିବି, 45,000 220 ବି ଅଛି ଆମ ପାଖରେ।
45 ନା, କାହିଁକିନା ଭାଇ ଆମର ପ୍ରିଭିୟସ୍ ଭିଡ଼ିଓ ତ ଆମେ ବନେଇଥିଲୁ ଆପଣଙ୍କ ନୂଆ ସୋରୁମ୍ରେ ମାସେ 2 ମାସ ତଳେ, ଲୋକମାନଙ୍କର କମେଣ୍ଟ ଆସିଥିଲା ସାହୁ ଭାଇଙ୍କ ପାଖରେ ହେଭି ପ୍ରାଇସ୍ରେ ଗାଡ଼ି ଆସୁଛି।
ହଁ ଆଜ୍ଞା,
ତା ପାଇଁ କ'ଣ କହିବେ?
ତ ଗାଡ଼ିର ମଡ଼େଲ ନେଇକି ପ୍ରାଇସ୍, ମଡ଼େଲ ଆଉ କଣ୍ଡିସନକୁ ନେଇକି ପ୍ରାଇସ୍ ଥାଏ।
ଓକେ, ମଡ଼େଲ ମାନେ ଯେତେ ନୂଆ ଏଜ୍ କମ୍ ହୋଇଥିବ ପ୍ରାଇସ୍ ଅଧିକା ଆସିବ, କଣ୍ଡିସନ୍ ବି ଭଲ ଥିଲେ ପ୍ରାଇସ୍ ଅଧିକା ଆସିବ।
ନୂଆ, ହଁ, ଏଜ୍ କମ୍ ହେବ, ନ୍ୟୁ ମଡ଼େଲ ହେବ, ତ ପ୍ରାଇସ୍ କମ୍ ବେଶୀ ଆସିବ। ଆଜ୍ଞା, ନିହାତି।
ଓକେ, ଦେନ୍ ତାପରେ ଆଉ କ'ଣ ଦେଖିବା?
ତାପରେ ପଲସର 125 ଆସିବ, ଇଏ 2021 ମଡ଼େଲ ଗାଡ଼ି ଆସିବ, ଇଏ ଆସିବ 75,000।
ତ ଇଏ ତ ଆମର ଓକେ, 75,000 ଟଙ୍କା ପ୍ରାଇସ୍ ଆସିଯିବ। ଫ୍ରଣ୍ଟ ସାଇଡ଼୍ରୁ ବି କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ିର ଲୁକ୍ ଦେଖିବା ପାଇଁ। ବ୍ଲାକ୍ କଲର୍ର ପଲସର ଅଛି। ଆଉ କିଲୋମିଟର କେତେ କ'ଣ ଚାଲିଥିବ ଭାଇ?
ସେଇ 30-35 ହଜାର ଭିତରେ ହିଁ ଚାଲିଥିବ।
30-35 ହଜାର ଭିତରେ କିଲୋମିଟର ଚାଲେ।
2021 ମଡ଼େଲ BS6 ଗାଡ଼ି ଅଛି।
2000 BS6 model ଅଛି, 2021 ମଡ଼େଲ।
ଆଜ୍ଞା, ତାପରେ ୟାମା ସେଲ୍ୟୁଟୋ ଅଛି, ଏଇଟା ବି BS4 ଗାଡ଼ି, ଇଏ ଆପଣଙ୍କୁ 45ରେ ଆସିଯିବ।
ଓକେ, 45,000 ଆସିଯିବ।
45,000। ଇଏ ବି ପ୍ଲାଟିନା ଅଛି, ଇଏ ବି BS4 model ଅଛି, ଇଏ 46ରେ ଆସିଯିବ ଆପଣଙ୍କୁ।
ଓକେ ଓକେ 46। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ହେଇଥିବ?
ଆଜ୍ଞା, ଏଇଟା 2018।
2018, 46,000 ଟଙ୍କାରେ କଣ୍ଡିସନ୍ ଗାଡ଼ି ଅଛି।
ଆଜ୍ଞା, 46,000, ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି, 8,000 କିଲୋମିଟର ଚାଲିଛି ଗାଡ଼ି।
ଓକେ, ଦେନ୍ ତାପରେ?
ତାପରେ ଇଏ ଏକ୍ସଟ୍ରିମ୍ ଆସିବ, ଇଏ ଆପଣଙ୍କୁ 47ରେ ଆସିଯିବ, 47,000 ଟଙ୍କାରେ। ଆଜ୍ଞା, ଇଏ ଆପଣଙ୍କୁ ଆସିବ 2017ର।
47,000 ଟଙ୍କାରେ ଆସିଯିବ। ଏ କେଉଁ ଇୟର୍ ରେଜିଷ୍ଟ୍ରେସନ୍ ହେଇଥିବ?
ଆଜ୍ଞା, ତାପରେ ଇଏ ଆପଣଙ୍କୁ ଆସିବ BS6ର ସାଇନ୍ SP, ଇଏ ଆପଣଙ୍କୁ ଆସିବ 73,000, BS6 ଗାଡ଼ି।
2017ର। ଓକେ। 73, BS6 ଆସୁଛି, 73।
ଆଜ୍ଞା, BS6 ଗାଡ଼ି।
ଓକେ, ଦେନ୍ ଆମର ଗୋଟେ ଓକେ ହୋଣ୍ଡାର ଅଛି।
ଆଜ୍ଞା, ପୁରା ଟପ୍ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି ପୁରା। ତାପରେ ହୋଣ୍ଡାର ସାଇନ୍ ଆସିବ, BS4 model ଗାଡ଼ି ଅଛି, 2019 ଲାଷ୍ଟର ଗାଡ଼ି ଅଛି, ଏଇଟା 62,000 ଆସିବ, 62,000 ଟଙ୍କା।
62,000 ଟଙ୍କା ପ୍ରାଇସ୍ ଆସିଯିବ। ଓକେ।
ତାପରେ ପଲସର ଇଏ ଆପଣଙ୍କୁ ଆସିଯିବ, ପଲସର ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଟାୟାର ବାୟାର ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 45,000 ଟଙ୍କାରେ ଗାଡ଼ି ଆମେ ଦେବୁ, 45,000 ଟଙ୍କାରେ ପଲସର।
45,000। କେଉଁ ଇୟର୍ ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଇଟା 2015 ମଡ଼େଲର ଆସିବ।
2015 ମଡ଼େଲ୍ ଆସିଯାଉଛି।
ଆଜ୍ଞା,
ଆଚ୍ଛା, ବାକି ଆମ ପାଖରେ ରୟାଲ ଏନଫିଲ୍ଡର ଗୋଟେ ବୁଲେଟ୍ ଅଛି, ଆର ଭାଇ ଡିଟେଲ୍ସ?
ବୁଲେଟ୍ ଅଛି, ଇଏ ଆପଣଙ୍କୁ ବହୁତ କମ୍ ପଇସାରେ ହେଇଯିବ।
ଆଚ୍ଛା,
ହଁ, ଇଏ ଆପଣଙ୍କୁ 95,000 ଟଙ୍କାରେ ଗାଡ଼ି ହେଇଯିବ, 2015 ମଡ଼େଲର ଗାଡ଼ି ଅଛି, 95,000 ଟଙ୍କାରେ ଗାଡ଼ି ହେଇପାରିବ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍? 2015। ଆଉ କେତେ ସିସି ଗାଡ଼ି ଆସିଯାଉଛି?
ଏଇଟା 350 ସିସି। ଆଜ୍ଞା, 95,000 ଟଙ୍କାରେ ଗାଡ଼ି ହେଇଯିବ।
350 ସିସି, 95,000 ଟଙ୍କାରେ ଆସିବ। ରିଫାଇନାନ୍ସ?
ରିଫାଇନାନ୍ସ ଏଇଟା ହେଇପାରିବ ନାହିଁ।
ରିଫାଇନାନ୍ସ ହେଇପାରିବ ନାହିଁ।
ଆଜ୍ଞା, ହଁ, ନେଗୋସିଏବଲ୍ ନିହାତି କରିବ।
ନେଗୋସିଏଟ୍ କରନ୍ତୁ ଭାଇ, ନେଗୋସିଏଟ୍ ନ କଲେ ତ ଭଲ ଗାଡ଼ି ପାଇବେନି। ଆପଣ ଯେଭଳିଆ ବାର୍ଗେନିଂ କରିବେ, ସେଇଭଳିଆ ଗାଡ଼ି ପାଇବେ।
ତାପରେ ହଁ, ତାପରେ ଆପଣଙ୍କୁ ଦେଖିବୁ ଗ୍ଲାମର, ଇଏ ଆପଣଙ୍କୁ 45,000 ଟଙ୍କାରେ ହେଇଯିବ।
ଓକେ।
ଇଏ ଆପଣଙ୍କୁ HF deluxe 2020 ପାଖାପାଖିର ମଡ଼େଲ ଅଛି, 2019 ଲାଷ୍ଟର ଗାଡ଼ି ଅଛି, ଆପଣଙ୍କୁ 55,000 ଟଙ୍କାରେ ହେଇଯାଇପାରିବ।
55,000 ଟଙ୍କାରେ ହେଇପାରିବ।
ଆଜ୍ଞା, ତାପରେ ଇଏ ଆପଣଙ୍କୁ 40,000 ଟଙ୍କାରେ ହୋଣ୍ଡା ଡ୍ରିମ୍ ୟୋଗା ହେଇଯିବ, 40,000 ଟଙ୍କାରେ।
ଓକେ, ଦେନ୍ ତାପରେ? 40,000 ନା? କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଏଇଟା ହେଉଛି 2014 ମଡ଼େଲର।
2014 ମଡ଼େଲ, 40,000 ଟଙ୍କାରେ ହେଇଯିବ।
ଆଜ୍ଞା, ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି? ଓକେ
ତାପରେ ଏଇଟା BS6 ଗୋଟେ ଡିଲକ୍ସ ଅଛି, ଇଏ ଆପଣଙ୍କୁ 60,000 ଟଙ୍କା ପ୍ରାଇସ୍ ରଖାହେଇଛି, 2021 ଲାଷ୍ଟର ଗାଡ଼ି ଅଛି।
ଓକେ 60,000 ଟଙ୍କାରେ ହେଇଯିବ। ଓକେ, ଆଉ ତାପରେ ପଲସର
ତାପରେ ପଲସର ଇଏ ଆପଣଙ୍କୁ 60,000 ଟଙ୍କାରେ ହେଇଯିବ।
150,
ହଁ, 150, 2019 ମଡ଼େଲର ଗାଡ଼ି ଅଛି, 60,000 ଟଙ୍କାରେ ଅଛି।
60,000 ଟଙ୍କାରେ ହେଇଯିବ। ଓକେ।
ତାପରେ ଇଏ ଆପଣଙ୍କୁ ସେଇ 58-60 ହଜାର ଟଙ୍କା ଭିତରେ ହେଇଯିବ ଆମର Shine SP।
ହୋଣ୍ଡା କ'ଣ? Shine SP।
ହଁ, ଇଏ ଆପଣଙ୍କୁ 2018ର ଗାଡ଼ି।
ଓକେ, ଇଏ କେଉଁ ଇୟର୍ ରେଜିଷ୍ଟ୍ରେସନ୍? 2018ର।
ଆଜ୍ଞା, ତାପରେ ଇଏ ଆପଣଙ୍କ ସୁପର ସ୍ପ୍ଲେଣ୍ଡର ଆସିବ, ଇଏ ମାତ୍ର 40,000 ଟଙ୍କାରେ ହେଇଯିବ, ମାତ୍ର 40,000 ଟଙ୍କାରେ ସୁପର, 2014 ମଡ଼େଲର ଗାଡ଼ି।
ଓକେ, ଦେନ୍ ତାପରେ? 40,000 ଟଙ୍କା। କେଉଁ ଇୟର୍ ରେଜିଷ୍ଟ୍ରେସନ୍? ଆଚ୍ଛା, ସବୁ ଗାଡ଼ି ଭାଇ ଚାଲିବା କଣ୍ଡିସନ୍ ନା କାମ କରିବ?
ସବୁ ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି। ଆମେ ତ ସ୍ପ୍ଲେଣ୍ଡର, ସୁପର ସ୍ପ୍ଲେଣ୍ଡର, ଗ୍ଲାମର, ହୋଣ୍ଡା ସାଇନ୍ ଏସବୁର ଇଞ୍ଜିନ୍ର ୱାରେଣ୍ଟି ଆମେ ଦେଇକି ଦେଉଛୁ ଗାଡ଼ି।
ଆଚ୍ଛା, ଇଞ୍ଜିନ୍ ୱାରେଣ୍ଟି ବି ଦେଉଛନ୍ତି।
ହଁ ଆଜ୍ଞା,
ତାପରେ ମାନେ ହେଉଛି ସୁପର କଣ୍ଡିସନ୍, ନେବେ ଚଲେଇବେ, ଆଉ ମାନେ ମେକାନିକ୍ ଏସବୁ ଝମେଲା ଝାଣ୍ଟି ନାହିଁ।
ହଁ, କିଛି ଝମେଲା ରହିବନି।
ଆଚ୍ଛା, ବାକି ଭାଇ ଆମ ପାଖରେ ଆଉ ଗୋଟେ KTM ଅଛି ବୋଧେ, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ହଁ, ଇଏ ଆପଣଙ୍କୁ ଆସିବ ମାତ୍ର ଲକ୍ଷେ ଟଙ୍କାରେ ହେଇଯିବ ଗାଡ଼ି, 99,000।
ଲକ୍ଷେ ଟଙ୍କା ହେଇଯିବ। କ'ଣ କେତେ ସିସି ଗାଡ଼ି ଆସିଯାଉଛି?
ଏଇଟା 200 ସିସି ଗାଡ଼ି, 99 ଟଙ୍କାରେ ହେଇଯିବ, 99,000।
200 ସିସି, 99,000 ଟଙ୍କାରେ ହେଇପାରିବ। ଆଉ ରିଫାଇନାନ୍ସ କଥା ହେବ?
ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ।
ରିଫାଇନାନ୍ସ ହେଇପାରିବ ନାହିଁ।
ନାଇଁ ଆଜ୍ଞା।
ଦର୍ଶକ, ସବୁ ଭିଡ଼ିଓରେ ଆମେ ଆପଣଙ୍କୁ କହିଦେଉଛୁ କେଇଟା ରିଫାଇନାନ୍ସ ହେବ, କେଇଟା ହେଇପାରିବନି, କେଇଟା କେଉଁ ଇୟର୍ ରେଜିଷ୍ଟ୍ରେସନ୍ ନ କହିଲେ ଆପଣ କିଛି ବୁଝିପାରିବେନି। ମେ ବି ଆଉ ଥରେ ଏଠିକି ଆସନ୍ତୁ, ଯେହେତୁ ଆମେ ବାଲେଶ୍ୱର ଅଛୁ। ଭାଇ, ଆପଣଙ୍କ ଆଡ୍ରେସ୍ କ'ଣ ରହିବ?
ଏଇଟା ହେଉଛି ହେମକାପଦା ଛକ। ଆପଣ ଯଦି ଯେକୌଣସି ସ୍କ୍ରିନ୍ ଉପରେ ନମ୍ବର ଆପଣଙ୍କୁ ଦେଇଦିଅନ୍ତୁ ଆମ ନମ୍ବର, ତ ଯେକୌଣସି କଷ୍ଟମର ଆସି ଆମକୁ କଲ୍ କରିକି ଷ୍ଟେସନ ଛକରୁ, ରେଲୱେ ଷ୍ଟେସନ ଛକରୁ ଆସିବା ପାଇଁ ବହୁତ ପାଖ ହେବ।
ଓକେ, ତ ଇଜିଲି ଆପଣଙ୍କ ପାଖରେ ପହଞ୍ଚି ପାରିବେ।
ଆଜ୍ଞା।
ବାକି ବି ମୁଁ ନମ୍ବର ଦେଇଛି, ଭାଇଙ୍କୁ କଲ୍ କରନ୍ତୁ ଏନି ଟାଇମ୍, ସେ ଆପଣଙ୍କ କଲ୍ ରେସ୍ପନ୍ସ କରିବେ। ଯେଉଁ ଗାଡ଼ି ଦରକାର ଗାଡ଼ି ନେଇପାରିବେ। ଆଉ ଅବଭିୟସଲି ଯଦି ଆପଣ ଭାବୁଛନ୍ତି ସିଓରିଟି ଅଛି ଗାଡ଼ି ନେବେ, ଯଦି ସିଓରିଟି ଅଛି ତାହେଲେ ବି ଭାଇଙ୍କ ନମ୍ବର ଭିଡ଼ିଓ କଲ୍ କରିକି ଭାଇଙ୍କ ପାଖରୁ ପରମିସନ୍ ନେଇକି ବି ଗାଡ଼ି ଦେଖିପାରିବେ। ବାକି ଏ ସାଇଡ଼୍ରେ ଭାଇ କିଛି ଗାଡ଼ି ଅଛି?
ତାପରେ ଏଇ କିଛି ଗାଡ଼ି ରହିଯାଇଛି।
ଆଚ୍ଛା, ଏ ସାଇଡ଼୍ରେ ଦେଖିବା।
ଇଏ ଆପଣଙ୍କୁ ଜିକ୍ସର, ସୁଜୁକି ଜିକ୍ସର, ଇଏ 45,000 ଟଙ୍କାରେ ଦେଇଦେବୁ ଆମେ।
ଓକେ। ସୁଜୁକି ଜିକ୍ସର ଓଡି ଅଛି, 45,000 ଅଛି।
OD 0 L number, 45,000 ଟଙ୍କାରେ ଗାଡ଼ି ଦେଇଦେବୁ ଆମେ।
ଓକେ, ବହୁତ ବଢ଼ିଆ। ତାପରେ?
ତାପରେ ଇଏ BS6 ଆସିବ, ସୁପର ସ୍ପ୍ଲେଣ୍ଡର, ବହୁତ ବଢ଼ିଆ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି ଗୁଡ଼ା, ଟୋଟାଲ ସ୍କ୍ରାଚ୍ ବି ନାହିଁ।
କେଉଁ ଇୟର୍ ରେଜିଷ୍ଟ୍ରେସନ୍?
ଟୋଟାଲ 2021 ମଡ଼େଲ ଗାଡ଼ି ଅଛି।
ଓକେ, ପ୍ରାଇସ୍ ଯଦି କଥା ହେବା?
ହଁ, ତାପରେ ଇଏ ଆପଣଙ୍କୁ ଆସିବ ଆପାଚି 180, 2020 ମଡ଼େଲର ଗାଡ଼ି ଅଛି। ହଁ, ତାପରେ ଆପଣଙ୍କର 220 ଗୋଟେ ଅଛି ସେଠି କୋଣରେ,
ଓକେ, 220 ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
220, ସେଇଟା 50,000 ଟଙ୍କାରେ ହେଇଯିବ। 220 50,000 ହେଇଯିବ।
ବାସ୍ 50,000 ହେଇଯିବ। ଆମେ ଯେମିତି ସେଠି ଦେଖିଥିଲୁ ଗୋଟେ ପ୍ରାୟ 99,000 ଥିଲା, ଇଏ 50,000।
ହଁ, ଏଇଠି 50,000 220।
ଓକେ।
ଆମେ ଆହୁରି ଦେଖେଇବୁ, 50,000 ଜାଗାରେ 55-60 ବାଲା ବି ଅଛି। ବହୁତ ସାରା ଗାଡ଼ି ଅଛି ଆମ ପାଖରେ, ସୁପର ସ୍ପ୍ଲେଣ୍ଡର, ତାପରେ FZS, BS6 Shine, Super Splendor BS4, Honda Livo, ତାପରେ ପଲସର 150, ପଲସର 180, ତାପରେ ରହିଲା FZS, ତାପରେ ସାଇନ୍ SP, ତାପରେ ହିରୋର ଏଚିଭର, ତାପରେ ଗ୍ଲାମର BS4, ତାପରେ ୟୁନିକର୍ନ BS4, ତାପରେ TVS sports, ତାପରେ ରହିଲା BS6 glamour, ତାପରେ ସୁପର ସ୍ପ୍ଲେଣ୍ଡର, ତାପରେ ହୋଣ୍ଡା ଡ୍ରିମ୍ ୟୋଗା 2019 ଲାଷ୍ଟ ମଡ଼େଲ ଗାଡ଼ି।
ଆଚ୍ଛା, ଏ ସାଇଡ଼୍ର ସ୍କୁଟି ଦେଖିବା।
ତାପରେ ବହୁତ ସାରା ଗାଡ଼ି କିଛି ଆମେ ସ୍କୁଟି ଦେଖେଇବୁ।
ହଁ, ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଭାଇ ପର୍ସନାଲି ମୋତେ ବହୁତ ସାରା ଫିମେଲ୍ ମାନଙ୍କର କମେଣ୍ଟ ଆସିଥିଲା, ଭାଇ ସ୍କୁଟି ଦେଖାଉନାହାନ୍ତି।
ଆଜ୍ଞା।
ଭାଇ, କିଛି ଭଲ ପ୍ରାଇସ୍ରେ ସ୍କୁଟି।
ବହୁତ ଭଲ ପ୍ରାଇସ୍ରେ ଆମେ ଦେଖେଇବୁ ସ୍କୁଟି।
ଓକେ, ଷ୍ଟାର୍ଟ।
ଇଏ 2020 ପାଖାପାଖିର ଗାଡ଼ି ଅଛି। ଇଏ ଆପଣଙ୍କୁ ମାତ୍ର 55,000 ଟଙ୍କାରେ ଆମେ ଗାଡ଼ି।
2020 ଏମା ଅଛି, 55,000 ଟଙ୍କା ପ୍ରାଇସ୍ ଆସିଯିବ। OD 01 Baleswar registration.
OD 0 AD number ଗାଡ଼ି ଅଛି।
ଆଚ୍ଛା, ତାପରେ ବାକି ଇଏ?
ଇଏ ଆପଣଙ୍କୁ ଆସିବ 70,000। ଏଇଟା BS6 ଗାଡ଼ି ଅଛି।
କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2021 ଲାଷ୍ଟର ଗାଡ଼ି ଅଛି।
21 ଲାଷ୍ଟର ଆସିଯାଉଛି, 70,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ତାପରେ ଇଏ ଆପଣଙ୍କୁ 50,000 ଟଙ୍କାରେ ଭେସ୍ପା ହେଇଯିବ।
ଓକେ, କେଉଁ ଇୟର ରେଜିଷ୍ଟ୍ରେସନ?
2020 ମଡେଲର ଗାଡ଼ି।
2020 ମଡେଲର ଗାଡ଼ି, 50,000।
50,000 ଟଙ୍କାରେ।
ନେବେ, ଚଲେଇବେ।
ନେବେ, ଚଲେଇବେ।
ଓକେ, ଦେନ୍ ତାପରେ?
ଏଇଟା ଆକ୍ଟିଭା 6G ଅଛି। ଇଏ ଆପଣ 65,000 ଅଛି ପ୍ରାଇସ୍।
65,000 ଅଛି। କଲର ସବୁର ଅଲମୋଷ୍ଟ ବଢ଼ିଆ ଅଛି, ଯେହେତୁ ଷ୍ଟକ୍ ରହିଛି।
ବହୁତ ଭଲ condition ଗାଡ଼ି ଅଛି।
ଧୋଇ ଦେଲା ପରେ ଗାଡ଼ିର କଲରଟା ଆହୁରି ବଢ଼ିଆ ଫିନିସିଂ ଆସିଯିବ।
ହଁ, ଇଏ ଆପଣଙ୍କୁ 43,000 ଅଛି ହୋଣ୍ଡା ଏଭିଏଟର।
ଇଏ କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2016 ମଡେଲ।
2016 ମଡେଲ। ଓକେ, ଦେନ୍ ତାପରେ?
ତାପରେ ହୋଣ୍ଡା ଆକ୍ଟିଭା, ତାପରେ ଆକ୍ଟିଭା 5G, Activa 5G।
ଇଏ ହୋଣ୍ଡା, ଇଏ ପ୍ରାଇସ୍ କେତେ ଅଛି?
ସିଏ ଆପଣଙ୍କୁ 65,000 ଆସିବ।
କେଉଁ ଇୟର ରେଜିଷ୍ଟ୍ରେସନ?
ଫାଇନାଲ ରେଟ୍। ସେଟା 2020 ମଡେଲ।
ଆଚ୍ଛା, ଇଏ ମଡି ହ୍ୱାଇଟ୍?
ଇଏ ଆପଣଙ୍କୁ 55,000 ଆସିବ।
55,000। କେଉଁ ଇୟର?
2019 ମଡେଲ।
2019।
5G ଅଛି।
ଓକେ, ଇଏ ବ୍ଲାକ୍?
ଇଏ ଆପଣଙ୍କୁ ଆସିବ 27,000 ଟଙ୍କା।
27,000 ଟଙ୍କା। ଓକେ, ଦେନ୍ ତାପରେ ରେଡ୍?
ଇଏ ଆପଣଙ୍କୁ ଆସିବ 38,000 ଟଙ୍କା।
38,000 ଟଙ୍କା ଭିତରେ ପ୍ରାଇସ୍।
ତାପରେ ବହୁତ ସାରା ଗାଡ଼ି ଆମ ପାଖରେ ଅଛି। ବହୁତ ସାରା ସ୍କୁଟି ଅଛି ଆମ ପାଖରେ। ତାପରେ ପଲସର 220 ବି, ବହୁତ ବଢ଼ିଆ ବଢ଼ିଆ ପଲସର 220 ଗାଡ଼ି ସବୁ ଅଛି। ଇଏ ଆପଣଙ୍କୁ ବହୁତ ବଢ଼ିଆ ପ୍ରାଇସ୍ରେ ଆମେ ରଖିଛୁ ଗାଡ଼ି।
କେତେ କ'ଣ ଭାଇ?
BS4 model ଗାଡ଼ି। ଇଏ ଆପଣଙ୍କୁ 75,000ରେ ଆମେ ଦେଇଦେବୁ।
75,000।
75,000 ଟଙ୍କାରେ ଦେଇଦେବୁ। ବହୁତ ବଢ଼ିଆ କଣ୍ଡିସନ।
କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2018 ଗାଡ଼ି।
2018ର ଗାଡ଼ି ଆସିଯାଉଛି 75।
75।
75,000ରେ ଆସିଯାଉଛି।
ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ତ ଶୁଣନ୍ତୁ, ଆପଣମାନେ ଅଲମୋଷ୍ଟ ସବୁ ଗାଡ଼ି ଦେଖିଲେ। ଏଇ ଭିଡ଼ିଓଟା ଆମେ ମାନେ ଆପଣଙ୍କର ଟାଇମ୍ ବଞ୍ଚିବା ପାଇଁ ବହୁତ ସର୍ଟକଟ୍ରେ ଆପଣଙ୍କୁ ଭଲ ଭିଡ଼ିଓ ଆଉଟପୁଟ୍ ଦେଲୁ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପଳେଇ ଆସିବା, ରିଫାଇନାନ୍ସ ଭାଇ କଲେ ଡକୁମେଣ୍ଟ କ'ଣ ଲାଗିବ, କେତେ ଦିନ ଲାଗିବ?
ATM card, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ପାନ୍ କାର୍ଡ଼। ଆମେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆମେ ଗାଡ଼ି ଡେଲିଭରି ଦେଇଦେବୁ।
ଆଚ୍ଛା, ଇଲିଜିବିଲିଟି ଏଜ୍ କେତେ ହେଇଥିବା ଦରକାର?
22+।
22+ ହେଇଥିବା ଦରକାର।
21+ ହେଇଥିବା ଦରକାର, 22 ହେଲେ ବି ଚାଲିବ।
ଆଚ୍ଛା, ମହିଳା ଉଭୟ ପୁରୁଷ ଦୁଇ ଜଣ ଚାହିଁଲେ ବି ଇଏମ୍ଆଇରେ ନେଇପାରିବେ।
ନେଇପାରିବେ, EMI ରେ।
ଆଚ୍ଛା, ବାକି ଧରି ନିଅନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ସେଟା ଆସିବ 13.99।
13.99 ଆସିବ, ଡିପେଣ୍ଡ କରୁଛି ସିବିଲ୍ ଆଚ୍ଛା, ଯେଉଁମାନେ ରିଫାଇନାନ୍ସ କରିବେ ସେମାନଙ୍କୁ କେତେ ସମୟ ଭିତରେ ଗାଡ଼ି ହ୍ୟାଣ୍ଡ ଓଭର ହେଇପାରିବ?
ହଁ, ସିବିଲ୍ ସ୍କୋର ଉପରେ ଅଛି ଆଉ। ଅଧଘଣ୍ଟାରୁ ଘଣ୍ଟେ ମ୍ୟାକ୍ସିମମ୍।
ଅଧଘଣ୍ଟାରୁ ଘଣ୍ଟା ଭିତରେ। ଆଚ୍ଛା, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ?
ଓନରସିପ୍ ଟ୍ରାନ୍ସଫର କରିବା ପାଇଁ କିଛି ସମୟ ଲାଗୁଛି ଆଉ।
ଫେର ବି କେତେ ଦିନ କାଗଜପତ୍ର ମିଳିଯିବ?
କୋଉଟା ଗୋଟେ ସପ୍ତାହ ଲାଗୁଛି, କୋଉଟା 2 ସପ୍ତାହ ଲାଗୁଛି।
ଆଉ ଗୋଟେ ସପ୍ତାହ, 2 ସପ୍ତାହ at least।
ଏମିତି ବି ଗାଡ଼ି ଅଛି ଆମେ ବିକ୍ରି କରୁଛୁ, ଗୋଟେ ଦିନରେ ସାଙ୍ଗେ ସାଙ୍ଗେ କାଗଜପତ୍ର କରିଦେବୁ।
ତ ଗୋଟେ ଦିନରୁ 15 ଦିନ ଆମେ ରଖିବା ଆଶା।
ଆଜ୍ଞା।
ଆଉ ବାକି ଯଦି କଥା କହିବା, ତାହେଲେ ଆମର ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଯାହା ଖର୍ଚ୍ଚ ଆସିବ, ସେଟା କଷ୍ଟମର ପେ କରିବେ।
ସେଟା କଷ୍ଟମର ଦେବେ।
କେମିତି କ'ଣ ଖର୍ଚ୍ଚ ଆସିଯିବ?
ଆଉ ସେଟା ଗାଡ଼ି ନେଇକି ଡିଫର।
ଧରି ନିଅନ୍ତୁ ଆମର 150 ସିସି ତଳକୁ, 100?
150 ସିସି ତଳକୁ ଆପଣଙ୍କର 3500 ଟଙ୍କା ଆସୁଛି। କିସ୍ତିରେ ନେଲେ ଆପଣଙ୍କର ଆସିଯିବ 4500 ପାଖାପାଖି।
ଓକେ, ଆଉ ଯଦି ବୁଲେଟ୍ ଫୁଲେଟ୍ ନେଉଛୁ, 300?
ହଁ, ସେ ବି ସେଇ 4.5 ଭିତରେ। କୋଉଟା 3500 ଖର୍ଚ୍ଚ ହେଉଛି, କୋଉଟା 4500 ଖର୍ଚ୍ଚ ହେଉଛି, ୱିଥ୍ ଇନ୍ସୁରାନ୍ସ ସହ।
ସାଢ଼େ ତିନିରୁ ଇନ୍ସୁରାନ୍ସ ସହ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଏତେ ସାରା ଗାଡ଼ିର କଲେକ୍ସନ୍। ବାଲେଶ୍ୱର number 1 showroom, lowest price, negotiable କରିକି ନେଇପାରିବେ, ଫିକ୍ସ ପ୍ରାଇସ୍ ନୁହଁ। ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଏଠିକି ଆସନ୍ତୁ, ଗାଡ଼ି ନେଇ ନିଜେ ଚଲାନ୍ତୁ। ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।